ଦେଖ, ମୋ ଧନ ସ୍କୁଲ ବାହାରିଲେ ନ। କହିଦେ ବେଟା, ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ କହିଦିଅ।
Hello friend, good morning. ମୁଁ କେତେବେଳେ ଉଠିଲି?
ମୁଁ ଏବେ ସ୍କୁଲ ବାହାରୁଛି କହିଦିଅ, ସ୍କୁଲ ଯାଉଛି ବୋଲ।
ମୁଁ ଏବେ ସ୍କୁଲ ଯାଉଛି, ଟାଟା।
ଦେଖ, ମୋ ଧନ ବାହାରିଲେନ, ସେ ସ୍କୁଲ ଯାଉଛନ୍, ରେଡ଼ି ହେଲେନ ନା ବେଟା? ଚାଲ। ଆଉ ପୁରା ଦେଖୁନ୍, କୁହୁଡ଼ି ପୁରା କେତେ ପଡ଼ିଛେ। ଦେଖୁନ୍, ସବୁ ପୁରା କୁହୁଡ଼ି କୁହୁଡ଼ି ହେଇଛେ। ଚାଲ, ମୋର୍ ଧନ ଯାଉଛନ୍ ତାଙ୍କର ବସ୍। ଚାଲ, ପଡ଼ିବ। ଚାଲ, ଶୀଘ୍ର ଶୀଘ୍ର।
କଣ ଖାଇକି ଆସିଛୁ?
ଧର, ଏଇ ସେ ଆସିଲାଣି ତୋ ସାଙ୍ଗ।
ସିଏ ଗଲେ, ଦି ଜଣ ଯାକ ଗାଡ଼ିରୁ ଓହ୍ଲେଇ ପଇଲେ, ଖେଳୁଛନ୍ତି ଆଉ। ଟିକେ ଡୋରଟା ବାଡ଼େଇ ଦେ।
ଦେଖ, ମୁଇଁ ମାନେ ମିଲ୍କ ବଏଲ୍ କରିଦେଇଥିଲି ଆଉ ମଲାଇ କେତେ ପଡ଼ିଛେ ଦେଖୁନ୍, କେତେ ମୋଟାରେ। ଅଧା ତ ମୁଇଁ ଖାଇଦେଲି। ପୁରା 1 ଲିଟର କ୍ଷୀର ଅଣା ହେଇଛେ। ଦେଖୁନ୍, ଏ ଡବାରେ, ଆକ୍ଚୁଆଲି କାଚ ଡବାରେ ରଖିଲେ ଭଲ୍। ପେକ୍ ହେଲାନ। ଆଜି ଘିଅ ବନାମି। ବାକିଟା ମିଲ୍କ ପିଇମା। ଦେଖୁନ୍, ମଲାଇ କେତେ ପୁରା ରଖିଛେ, ପେକ୍ ଅଛେ। ଆଉ ତାହାକେ ଯାଉଛେ ମୁଇଁ ଗୁଆ ଘିଅ ବନାମି। ସବୁ ଏଟାକେ ମିକ୍ସଚରରେ ପିସିଦେମି, ଗ୍ରାଇଣ୍ଡିଙ୍ଗ କରିଦେମି। ଏଇଟା ହେଇଗଲାନ 10-15 ଦିନର। ଦେଖୁନ୍, ପୁରା କେତେ ମଲାଇ ଅଛେ। ଦେଖୁନ୍, କଢ଼େଇ ବସେଇଛେ ଆଉ ଦେଖୁନ୍, ତାର ଟେକ୍ସଚର୍ ପୁରା କ୍ରିମି ଭଳିଆ ହେଇଯାଇଛି। ଏଟାକେ ପକେଇଦେମା। ପୁରା ବଟର୍ ଭଳିଆ ଦେଖାଯାଉଛି। ୱିଣ୍ଟରରେ ଭଲ ଗୁଆ ଘିଅ ଭାତରେ ଦେବେ କି ପରଠା ବି ବନାବେ, ଥଣ୍ଡା ହେଇଥିଲେ ଦେହ ଲାଗି ଭଲ। ଏଟା ଟିକେ ଗଲା ପରେ ଧୀରେ ଧୀରେ ହେଇକି ପୁରା ୟେଲୋ ହେଇକି ଘିଅ ବାହାରବା। ଦେଖୁନ୍, ମାନେ କ୍ଷୀର ମାନେ କେନ୍ତା ସବୁ ତାର କାଣା କି ମଲେଇଟା ସେଟା ହେଇଗଲାନ, ଉପରକେ ଉଠି ଆସିଲାନ। ଧୀରେ ଧୀରେ ହେଇକି ମାନେ ଘିଅ ଛାଡ଼ି ବସବା। ଆଉ ଦେଶୀ ଘିଅଟା ଭଲ୍ ଦେହର୍ ଲାଗି। ଗୁଆ ଘିଅ ନିଜେ ଘରେ ବନାବେ ବେଲେ ଆହୁରି ଭଲ୍। ଆଉ ସରଟା ମାନେ ଖାଇଲେ ଦେହ ଲାଗି ଭଲ୍ ନୁହେଁ, ବହୁତ ଖରାପ ହେ, ହାର୍ଟ ପ୍ରୋବ୍ଲେମ୍ ହେସି। ବାକି ମାନେ ଇଏ ମଲାଇଟା, ସରଟା ମାନେ ମିଲ୍କର ମୋତେ ବହୁତ ପସନ୍ଦ ଲାଗ୍ସି। ବସିକି 2 ମାସ ହେଲାନ ଡେଲି ଖାଉଛେଁ। ବୋଲେ ହଜବେଣ୍ଡ ଗାଲି ଦେଲେ, କହିଲେ କି ଆରେ, ଥଣ୍ଡା ମାସ ଆସିଲାନ, ଘିଅ ଟିକେ ବି ନା ବନାଲ, ସବୁ ଥିଲା ଘିଅ ସରିଗଲା, ନା ବନାଲ ବୋଲିକି ରାଗଲେ ଯେ ଏବେ ମାନେ ହେଲା 10-15 ଦିନ ହେଲାନ ମାନେ ଇଏ ମାନେ ମଲାଇ ରଖିକି ଏଇଟା ଘିଅ ବନଉଛେଁ। ଦେଖୁନ୍, ଏଇଟା ମାନେ ସେ କ୍ଷୀର୍ସା ଭଳିଆ, ଛେନା ଭଳିଆ କେନ୍ତା ପୁରା ଖପା ଖପା ହେଇଗଲାନ, ଲେଣ୍ଡା ଲେଣ୍ଡା ହେଲାନ। ଟିକେ ଗଲା ପରେ ବାହାରବା ଘିଅ। ପୁରା ଦେଖୁନ୍, କେତେ ଥିଲା କ୍ୱାଣ୍ଟିଟି, କେତେ କମ୍ ହେଇକି ଆସିଲାନ। ଦେଖୁନ୍, ଧୀରେ ଧୀରେ କେନ୍ତା ମାନେ ଘିଅ ଛାଡ଼ି ବସଲାନ ପୁରା। କେନ୍ତା ଦେଖୁନ୍, ୟେଲୋ ୟେଲୋ ଦିଶୁଛେ, ଏଇଟା ଘିଅ ବାହାରି ବସଲାନ। ଦେଖୁନ୍, ସବୁଆଡ଼ୁ ମାନେ ମଝିରେ ସାଇଡ଼ରୁ ୟେଲୋ ୟେଲୋ ଦେଖାଯାଉଛି। ମାନେ ପୁରା ଦେଖୁନ୍, ୟେଲୋ ୟେଲୋ ଦେଖାଯାଉଛି ଘିଅ ପୁରା, ଦେଖିକି ଜାଣିପାରୁଥିବେ। ଦେଖୁନ୍, ମାନେ ତଲକେ ଟିକେ ଟିକେ ପୋଡ଼ିଗଲାନ। ଆଉ ଯଦି ବେଶୀ ଯଦି ରଖିଦେବେ ବୋଲେ ଏଇ ଯେନ୍ ହ୍ୱାଇଟନେସ୍ ଅଛେ, ସବୁ ମାନେ ବ୍ଲାକ୍ ବ୍ଲାକ୍ ହେଇଯିବା। ବ୍ଲାକ୍ ହେଇଗଲେ ଆକ୍ଚୁଆଲି ଘିଅଟା ମାନେ ୟେଲୋ କଲର୍ ଦେଖା ନାଇଁ ଯାଏ, ମାନେ ଟିକେ ପୁଡ଼ା ପୁଡ଼ା ଦେଖାଯାଏସି। ସେଥିଲାଗି ଏତ୍କିରେ ମୁଇଁ ରଖିଛେଁ। ଦେଖୁନ୍, ଅଲରେଡ଼ି ଘିଅ ବାହାରି ଗଲାନ। ଆଉ ଥଣ୍ଡା ହେଇସାରିଲା ପରେ ମୁଇଁ ତାହାକେ ରଖ୍ମି। ଥଣ୍ଡା ହେଇସାରିଲା ପରେ ଆପଣମାନଙ୍କୁ ଦେଖାମି। ଦେଖୁନ୍, ଅଲରେଡ଼ି ମୁଇଁ ଘିଅ ବାହାର କରିଦେଇଛେଁ। ଆଉ ଦେଖୁନ୍, ଘିଅ କେତେ ପୁରା ବାହାରିଛେ। ଗୋଟେ କାଞ୍ଚର ମାନେ ବୋଟଲରେ ରଖୁଛେ। କାଞ୍ଚର ବୋଟଲରେ ରଖିଲେ ଭଲ। ଦେଖୁନ୍ କେତେ ବାହାରିଛେ, ପୁରା 200 ଗ୍ରାମ ଖଣ୍ଡେ ବା ହେତେ ବାହାରିଛେ। ଘିଅ ବାହାର କରିଦେଇଛେ। ଆଉ ଇଆଡ଼େ ତାର ସେଟା ଖୁର୍ନିଟା ରହିଯାଇଛେ, ତାର ହ୍ୱାଇଟ୍ ହ୍ୱାଇଟ୍ଟା। ଆଉ ଏଇ ହ୍ୱାଇଟ୍ ହ୍ୱାଇଟ୍ଟା ବହୁତ ଟେଷ୍ଟି ଲାଗ୍ସି। ଆଉ ମାନେ ଅତି ପୁଡ଼େଇ ଦେବେ ବୋଲେ ଏଇଟା ଯେନ୍ତା ବ୍ଲାକ୍ ବ୍ଲାକ୍ ହେଇଯାଇଛେ, ସେଟା ବି ଏନ୍ତା ବ୍ଲାକ୍ ହେଇଯିବା। ବ୍ଲାକ୍ ହେଇଗଲେ ଏଇ ଘିଅଟା ମାନେ ବ୍ଲାକ୍, ମାନେ ଟିକେ କଲା କଲା ପଲେଇ ଆସି। ସେଥିଲାଗି ହ୍ୱାଇଟ୍ ହ୍ୱାଇଟ୍ ଥିବା ରଖିଦେବେ, ବଢ଼ିଆ ଆସି। ଏ ଦେଖୁନ୍, ଆସ, ମୋ ବେବିର ଆସିଛେ ଖ୍ରୀଷ୍ଟମାସ ଡ୍ରେସ୍। ଏ ଦେଖ, ମୁଁ ଦୁଷ୍ଟ କେମିତି ହଉଛନ୍ତି ମୋ ଧନର। ଏ ଆସ ବେଟା, ଫ୍ଲିପକାର୍ଟରୁ ମଗେଇଛୁ ଆଉ ଖ୍ରୀଷ୍ଟମାସର ତାଙ୍କର ଡ୍ରେସ୍ ଆସିଛେ।
ମାମା, ଆଜି ଖ୍ରୀଷ୍ଟମାସ ଡେ।
ଫ୍ରେଣ୍ଡସ୍ ମାନଙ୍କୁ ଆଡଭାନ୍ସ ହ୍ୟାପି ଖ୍ରୀଷ୍ଟମାସ କହିଦିଅ। ଆଡଭାନ୍ସ Happy Christmas.
Christmas. Christmas, happy Christmas.
ଆଉ ମୁଇଁ ଅନବକ୍ସିଂ କରୁଛେଁ।
ଦେଖ, ମାମା ଅନବକ୍ସିଂ କରୁଛନ୍ତି।
ମାମା ଅନବକ୍ସିଂ କରୁଛନ୍। ପୁତୁର ଡ୍ରେସ୍ ଆସିଛି।
ଦେଖ, କୋଥା କୋଥା ହେଇଛି।
କେମିତି ଡ୍ରେସ୍ ଆସିଛି ଦେଖିବା।
ତାତ ତାତ ଚାରି ପଳେଇଯିବ। ଜଲ୍ଦି ପ୍ୟାକିଂ କର ମାମା, ହଁ, ଜଲ୍ଦି ପ୍ୟାକିଂ କର।
ୱାଓ, ରହ ବେଟା, ରହ ବେଟା। Wow, red white, happy Christmas.
Happy Christmas, Tata.
ବହୁତ ସୁନ୍ଦର ଲାଗୁଛେ। Jingle bell, jingle bell. ଏଇଟା ହେଇଗଲା ତାର ପ୍ୟାଣ୍ଟ। ଏ ପ୍ୟାଣ୍ଟ ତ ବହୁତ ବଡ଼ ଦେଇ ଦେଇଛି। ଦେଖ ତ, ଏଟା ହେଇଗଲା ତାର ପ୍ୟାଣ୍ଟ। ଏଇଟା ଦେଖ ତ। ରହ ବେଟା। ଆଉ ଇଏ ହେଇଗଲା ତାର କ୍ୟାପ୍। ଏଇଟା କାଣା ଦେଲା? ଓ, ଏଇଟା ତାର ବେଗ୍। ଖ୍ରୀଷ୍ଟମାସର ତାର ଗିଫ୍ଟ ଦେବା ଖ୍ରୀଷ୍ଟମାସ। ଏଇଟା ତାର ବେଗ୍। ଆଉ ଏଇଟା ହେଇଗଲା ତାର, ଦେଖିଦବ, ଫ୍ରେଣ୍ଡ ମାନଙ୍କୁ ଦେଖିଦବ। ଏଇଟା କ୍ୟାପ୍ ଆନ, ଲଗେଇଦେମି, ଦିଅ। ଦେଖିଦିଅ, ଏମିତିକି ଦେଖିଦିଅ, ଏମିତି ଫ୍ରେଣ୍ଡ ମାନଙ୍କୁ ଦେଖିଦିଅ। କ୍ୟାପ୍। ଆଉ ଏଇଟା ହେଇଗଲା ତାର ସାର୍ଟ। ଦେଖୁନ୍, ଏଇଟା ତାର ସାର୍ଟ। ପୁରା ଏଇଟା ପିନ୍ଧିବି। ଆଉ ଏଇଟା ହେଇଗଲା ତାର କ୍ୟାପ୍। କଥା ହେଇଯାଉଛନ୍, ମୁଇଁ ପିନ୍ଧିକି ଦେଖାଉଛେଁ ମୋର୍ ଧନ କେନ୍ତା ଦୁଶୁଛନ୍। ଦେଖ, ମୋ ଧନ ଜିଙ୍ଗଲ ବେଲ୍ ହେଇଛନ୍ତି ସେଟା ନା ଖ୍ରୀଷ୍ଟମାସର ଡ୍ରେସ୍ ପିନ୍ଧିଛନ୍ତି, ଭଲ ଲାଗୁଛେ। ସେ ଦେଖିକି ତ ଅଥା ହେଇଗଲେ, ମୁଁ ପିନ୍ଧିଲେ ଯାଇକି ଚଲିବି କହିଲେ ନା ଧନ। ବହୁତ ବଢ଼ିଆ ଲାଗୁଛି ମୋ ଧନ। ଦେଖ, ଆମେ ଏବେ ଭୁବନେଶ୍ୱର ଯାଉଛୁ। ମୁଇଁ ଆଉ ପୁତୁଲ ଟ୍ରେନରେ ଅଛୁ। ଏବେ ହ୍ୟାଲୋ କହିଦିଅ। ମୋ ଧନ ଶୋଇଥିଲେ।
ପରବର୍ତ୍ତୀ ଷ୍ଟେସନ ରାଜସୁନାଖଳା।
ଏବେ ମାନେ ମାନେ କିଛି ବି ମାନେ ରେଡି ନାହିଁ ଆଉ ଆଇସ ନା ବେଟା।
ଚଳନ୍ତା ଟ୍ରେନ୍ ବାହାରକୁ ନଇଁବା କିମ୍ବା ବାହାରକୁ ଡେଇଁବା ଅନୁଚିତ। ଆବଶ୍ୟକ ନଥିଲେ ଫ୍ୟାନ୍ ଏବଂ ଲାଇଟ୍ ସୁଇଚ୍ ବନ୍ଦ କରି ରଖନ୍ତୁ।
ଆମେ ଏବେ ଷ୍ଟେସନରେ ଆସିକି ପହଞ୍ଚିଲୁନ। ପୁତୁଲ ଆମର ଚିପ୍ସ ଖାଉଛନ୍ ନା ବେଟା? ପୁତୁଲ ଆଉ ମୁଇଁ ଆସିଛୁ। ବାପା ତ ଟ୍ରେନିଂ ଯାଇଛନ୍, ବାପା ତ ଟ୍ରେନିଂ ଯାଇଛନ୍ ବାରିପଦା। ପୁତୁଲ ଆଉ ମୁଇଁ ଆସିଛୁ। ଆମେ ଆସିକି ପହଞ୍ଚିଗଲୁ। ମୋ ଧନ ଆଉଛନ୍। ଚାଲ ବେଟା। ଦେଖୁନ୍, ଷ୍ଟେସନରେ ମାନେ କେନ୍ତା ୱେଟ୍ କରିଛନ୍ ସମସ୍ତେ ତଲେ ବସିକି। ଭୁବନେଶ୍ୱର ଯେତେବେଲେ ଦେଖୁନ୍, ବାହାଘର ଭଳିଆ ସବୁବେଲେ ମାନେ ଭିଡ଼ ଲାଗିଛେନ। କଣ ହେଲା ଧନ, ଚିପ୍ସ ଖାଉଛ? ସେ ମୋ ଧନ ଚିପ୍ସ ଖାଇବାରେ, କୁରକୁରେ ଖାଇବାରେ ବାଇ।